ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Family Lifestyle. ଆଜି ଆଉଥରେ ପୁଣି ମୁଁ ଗୋଟେ ଫୁଡ଼୍ ବ୍ଲଗିଂ ଭିଡ଼ିଓ ନେଇକି ଆସିଛି। ଆଜି ଆମ ଘରେ ବନା ହେବ ଚିକେନ୍ ପକୋଡ଼ା। ତ ଚାଲନ୍ତୁ ଦେଖିବା ଭିଡ଼ିଓକୁ। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କେମିତି ବନା ହେଉଛି।
Subscribe now and press the bell icon. Never miss an update.
ଏଇଠି ଚିକେନ୍ ପକୋଡ଼ା ବନେଇବା ପାଇଁ ସବୁ ସାମଗ୍ରୀ ରଖାହେଇଛି। ଏଇସବୁ ସାମଗ୍ରୀ ୟୁଜ୍ ହେବ ଚିକେନ୍ ପକୋଡ଼ା ପାଇଁ। ତ ଚାଲନ୍ତୁ ଜଲ୍ଦି ଚିକେନ୍ ପକୋଡ଼ା ବନେଇବା। ଏବେ ଚିକେନକୁ ମ୍ୟାରିନେଟ୍ କରିବା ପକୋଡ଼ା ପାଇଁ। ତା ଦେହରେ ପଡ଼ିବ ଏବେ ଅଣ୍ଡା। ଅଣ୍ଡା କେତେଟା ପଡ଼ିବ?
1.5 କିଲୋ ଅଣ୍ଡା ହେଇଛି, ତିନିଟା ଅଣ୍ଡା।
1.5 କିଲୋ ଅଣ୍ଡା ହେଇଛି, ତ ତା ଦେହରେ ତିନିଟା ଅଣ୍ଡା ପଡ଼ିବ। ଏବେ ପଡ଼ିଲା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଟେଷ୍ଟ ହିସାବରେ ଲୁଣ, Kashmir red chilli powder, red chilli powder, chicken ମସଲା, soya sauce, vinegar, tomato sauce, green chilli sauce, colour ପାଇଁ କିଛି ଫୁଡ଼୍ କଲର୍, ଗୋଲକି ପାଉଡ଼ର। ଏବେ ପଡ଼ିବ କର୍ଣ୍ଣଫ୍ଲୋର୍, ଅଳ୍ପ କିଛି ମଇଦା। ଏବେ ୟାକୁ ଗୋଳେଇ ଦେବା ପୁରା ଭଲସେ। ଆଜି ବହୁତ ଜୋର ବର୍ଷା ହେଉଛି, ତ ସେଇ ବର୍ଷା ପାଗରେ ମନ ହେଲା ଚିକେନ୍ ପକୋଡ଼ା ଖାଇବା ପାଇଁ। ତ ଆମେ ଆଜି ଚିକେନ୍ ପକୋଡ଼ା ବନାଉଛୁ। ବର୍ଷା ପାଗରେ ଚିକେନ୍ ପକୋଡ଼ା ଖାଇବାର କିଛି ଅଲଗା ହିଁ ମଜା, ଲେମ୍ବୁ ଆଉ ଚାଟ୍ ମସଲା ପକେଇକି। ତ ସେଥିପାଇଁ ଆମେ ଆଜି ଚିକେନ୍ ପକୋଡ଼ା ବନାଉଛୁ। ଆଜି ବହୁତ ବର୍ଷା ହେଉଛି, ସକାଳୁ ପୁରା ଜୋର ଜୋର ବର୍ଷା ହେଉଛି। ଚିକେନକୁ ଭଲସେ ପୁରା ସବୁ ମସଲା ପକେଇ ଗୋଳା ହେଇଯାଇଛି, ଆକୁ ମ୍ୟାରିନେଟ୍ ଇଏ ହେଇଯାଇଛି। ଆକୁ କିଛି ସମୟ ରଖିଦେବା, ତାପରେ ଆକୁ ଫ୍ରାଏ କରିବା। କଢ଼େଇ ଗରମ ହେଲାଣି, ତେଲ ପକା ହେବ। ତେଲଟା ଗରମ ହେଇଗଲାଣି, ଏବେ ପକେଇବେ। ଏଇଟା ହେଇଗଲାଣି, ୟାକୁ ଏବେ ବାହାର କରିଦେବେ। ବହୁତ ମସ୍ତ ଦେଖାଯାଉଛି, ବଢ଼ିଆ ବାସ୍ନା ହେଉଛି। ବର୍ଷା ପାଗକୁ ଚିକେନ୍ ପକୋଡ଼ା ପୁରା ମଜା ଆସିଯିବ ଆଜି। କଲର୍ଟା ବି ବହୁତ ମସ୍ତ ଅଛି, ରେଡ୍ କଲର୍ ଆସିଛି।
ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ଚିକେନ୍ ପକୋଡ଼ା ଉପରେ ମୁଁ ଧନିଆ ପତ୍ର ପକେଇଛି ଆଉ ଲେମ୍ବୁ ନେଇଛି। ଟିକେ ଆ ଦେହରେ ଚାଟ୍ ମସଲା ପକେଇବା। ଚାଟ୍ ମସଲା ପକେଇଲେ ବହୁତ ଟେଷ୍ଟି ଲାଗେ। ଏବେ ଚିକେନ୍ ପକୋଡ଼ା ଖାଇକି ଦେଖିବା କେମିତି ହେଇଛି। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି ବହୁତ। ଲେମ୍ବୁ ଲଗେଇ ଖାଇବା। ଏ ବର୍ଷା ପାଗକୁ ଚିକେନ୍ ପକୋଡ଼ା ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ହେଇଛି। ଟିକେ କ୍ରିସ୍ପି ଅଛି, ବହୁତ ଭଲ ହେଇଛି। ଚିକେନ୍ ପକୋଡ଼ା ଏତେ ଟେଷ୍ଟି କି ତା କଣ୍ଟା ବି ଚୋବେଇ ଦେବ। ଆମେ ଦୁଇ ଜଣ ବସିକି ଚିକେନ୍ ପକୋଡ଼ା ଖାଉଛୁ। ସେ ତ ପୁରା କଣ୍ଟା ବି ଖାଇଗଲାଣି, ମାନେ ଏତେ ଲୋଭି, କଣ୍ଟା ଚୋବେଇଗଲାଣି ଆଉ ମୋର ବି ନେଇଗଲାଣି। ଚିକେନ୍ ଖାଇବା ପାଗଳ।
ଏ ନିଜେ ରହୁଛି ଗୋଟେ।
ମୁଁ ତାକୁ ଦଉଛି, ମୋର ତ କାମ ଯାଉନଥିଲା, ମୁଁ ତାକୁ ଦେବି ଆଉ।
ଏଇଟା ସେ ନିଜେ ରହୁଛି।
ଲୋଭି, ଚିକେନ୍ ଲୋଭିଟା ପୁରା। କଣ୍ଟା ବି ଛାଡ଼ିବନି, କଣ୍ଟା ଗୋଡ଼ ବି ଚୋବେଇ ଦେବ, ଏତେ ଲୋଭି। ତୁ ଲୋଭି ନା କହ, ତୁ ଲୋଭି କି ନାହିଁ? ଆମ ଫ୍ରେଣ୍ଡକୁ କହ, ଆମ ଫ୍ରେଣ୍ଡସ୍ ମାନଙ୍କୁ କହ, ତୁ ଲୋଭି କି ନୁହେଁ? ତୁ ଲୋଭି ନା ହଁ କି ନା କହ। କହ, ମୁଁ ଗୋଟେ ଲୋଭି।
ଲୋଭି।
ଦେଖନ୍ତୁ, ସେ ନିଜେ କହୁଛି ଗୋଟେ ଲୋଭି ବୋଲି। ଆପଣମାନେ ଭିଡ଼ିଓକୁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.